ନମସ୍କାର ବନ୍ଧୁଗଣ, ଆମ ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡାରିୟସ୍ ଫରକ୍ସଙ୍କ ଦ୍ୱାରା ଲିଖିତ ମାସିଭ୍ ଲାଇଫ୍ ସକ୍ସେସ୍ ପୁସ୍ତକ ବିଷୟରେ କଥା ହେବା। ଏଠାରେ ଆମେ ଆପଣଙ୍କ ପାଇଁ ବିଶ୍ୱର ସର୍ବୋତ୍ତମ ଏବଂ ପ୍ରେରଣାଦାୟକ ପୁସ୍ତକ ଗୁଡ଼ିକର ସାରାଂଶ ଆଣିଛୁ, ଯାହା ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିପାରିବ। ଏହି ପୁସ୍ତକ ଆମକୁ କୁହେ ଯେ ଜୀବନରେ ପ୍ରକୃତ ସଫଳତା ପାଇବା ପାଇଁ ପ୍ରଥମେ ଆମକୁ ଆମର ଭୟ, ଚାପ ଏବଂ ଦ୍ୱନ୍ଦ୍ୱରୁ ବାହାରିବାକୁ ପଡ଼ିବ। ଏହି ପୁସ୍ତକ ଆମକୁ ଶିଖାଏ ଯେ ଆମେ ଆମର ଚିନ୍ତାଧାରାକୁ ନିୟନ୍ତ୍ରଣ କରି ଏବଂ ସଠିକ୍ ପଦକ୍ଷେପ ନେଇ ଗୋଟିଏ ସନ୍ତୁଳିତ ଏବଂ ସଫଳ ଜୀବନ କିପରି ବଞ୍ଚିପାରିବା। ପ୍ରାୟତଃ ଲୋକମାନେ ବିଶ୍ୱାସ କରନ୍ତି ଯେ ବିଫଳତାର କାରଣ ହେଉଛି ପରିସ୍ଥିତି, ସମ୍ବଳର ଅଭାବ କିମ୍ବା ଭାଗ୍ୟ। କିନ୍ତୁ ଲେଖକ କହିଛନ୍ତି ଯେ ପ୍ରକୃତ ପ୍ରତିବନ୍ଧକ ଆମ ଭିତରେ ଲୁଚି ରହିଛି। ଭୟ, ଆଳସ୍ୟ, ବିଳମ୍ବ ଏବଂ ଦ୍ୱନ୍ଦ୍ୱ ହେଉଛି ଆମକୁ ରୋକୁଥିବା ଜିନିଷ। ଏହି ପୁସ୍ତକରେ ଲେଖକ ଛଅଟି ମୁଖ୍ୟ ଶିକ୍ଷା ଦେଇଛନ୍ତି, ଯାହାକୁ ଗ୍ରହଣ କରି ଆମେ କେବଳ ଆମର ଭୟକୁ ପରାସ୍ତ କରିପାରିବା ନାହିଁ, ବରଂ ଆମ ଜୀବନର ଉଦ୍ଦେଶ୍ୟ ମଧ୍ୟ ପାଇପାରିବା। ତେଣୁ ବନ୍ଧୁଗଣ, ଅତୀତ ସେମାନଙ୍କୁ ଅନୁତାପ କରେ ଏବଂ ଭବିଷ୍ୟତ ସେମାନଙ୍କୁ ଚିନ୍ତିତ କରେ। ଏପରି ପରିସ୍ଥିତିରେ ସେମାନଙ୍କର ବର୍ତ୍ତମାନ, ଯାହା ପ୍ରକୃତରେ ସବୁଠାରୁ ମୂଲ୍ୟବାନ ସମୟ, ସେମାନଙ୍କ ହାତରୁ ଖସିଯାଏ। ଲେଖକ ଏହି ପୁସ୍ତକରେ ବ୍ୟାଖ୍ୟା କରିଛନ୍ତି ଯେ ଜୀବନର ସର୍ବୋତ୍ତମ କଳା ହେଉଛି ଜଣେ ବ୍ୟକ୍ତି ବର୍ତ୍ତମାନରେ ବଞ୍ଚିବା ଶିଖେ। ଯେତେବେଳେ ଆମେ ବର୍ତ୍ତମାନକୁ ପୂର୍ଣ୍ଣ ଭାବରେ ବଞ୍ଚିବା ଆରମ୍ଭ କରୁ, ସେତେବେଳେ ଆମର ପ୍ରତ୍ୟେକ ଦିନ ଅର୍ଥପୂର୍ଣ୍ଣ ହୋଇଯାଏ ଏବଂ ଆମେ ପ୍ରକୃତ ଖୁସି ଏବଂ ସନ୍ତୋଷ ଅନୁଭବ କରୁ। ବର୍ତ୍ତମାନରେ ବଞ୍ଚିବା ସହଜ ଶୁଣାଯାଏ, କିନ୍ତୁ ବାସ୍ତବରେ ଏହା ସବୁଠାରୁ କଷ୍ଟକର କାର୍ଯ୍ୟ। ଏହାର କାରଣ ହେଉଛି ଆମର ମନ ସର୍ବଦା ପଛକୁ କିମ୍ବା ଆଗକୁ ଦୌଡ଼େ। ଯଦି ଆମେ କୌଣସି ଭୁଲ କରିଥାଉ, ତେବେ ଆମର ମନ ତାହାକୁ ବାରମ୍ବାର ମନେ ରଖିଥାଏ। ଯଦି ଆମ ସମ୍ମୁଖରେ କୌଣସି ବଡ଼ ଲକ୍ଷ୍ୟ ଥାଏ, ତେବେ ଆମେ ଭବିଷ୍ୟତରେ ସଫଳତା କିମ୍ବା ବିଫଳତା କଳ୍ପନା କରି ଚାଲିଥାଉ। ଏହିପରି ଆମେ କେବେ ବି ଆମର ବର୍ତ୍ତମାନକୁ ପୂର୍ଣ୍ଣ ଭାବରେ ବଞ୍ଚିପାରିବା ନାହିଁ। ଏହା ସିଧାସଳଖ ଆମର ମାନସିକ ସ୍ୱାସ୍ଥ୍ୟ ଏବଂ ଦକ୍ଷତା ଉଭୟକୁ ପ୍ରଭାବିତ କରେ। ଯେତେବେଳେ ମନ ଅତୀତ ଏବଂ ଭବିଷ୍ୟତର ବୋଝରେ ପରିପୂର୍ଣ୍ଣ ହୋଇଯାଏ, ସେତେବେଳେ ଏଥିରେ ସୃଜନଶୀଳତା ଏବଂ ଉତ୍ସାହ ପାଇଁ କୌଣସି ସ୍ଥାନ ବାକି ନଥାଏ। ଲେଖକ କହିଛନ୍ତି ଯେ ବର୍ତ୍ତମାନରେ ବଞ୍ଚିବା ପ୍ରକୃତରେ ମନନଶୀଳତା ଅଭ୍ୟାସ। ଯେତେବେଳେ ଆପଣ ପୂର୍ଣ୍ଣ ଏକାଗ୍ରତା ଏବଂ ସଚେତନତା ସହିତ କୌଣସି କାମ କରନ୍ତି, ସେତେବେଳେ ଆପଣଙ୍କ ମନ ସେହି ମୁହୂର୍ତ୍ତରେ ମୂଳ ହୋଇଯାଏ ଏବଂ ଆପଣ ଅନାବଶ୍ୟକ ଚିନ୍ତାଧାରାରୁ ମୁକ୍ତ ହୋଇଯାଆନ୍ତି। ଉଦାହରଣ ସ୍ୱରୂପ, ଯଦି ଆପଣ ଜଣେ ବନ୍ଧୁଙ୍କ ସହ କଥା ହେଉଛନ୍ତି କିମ୍ବା ସେହି ସମୟରେ ମୋବାଇଲରେ ମେସେଜ ଯାଞ୍ଚ କରୁଛନ୍ତି, ତେବେ ଆପଣ ନା କଥାବାର୍ତ୍ତାର ଆନନ୍ଦ ପାଇପାରିବେ, ନା ବନ୍ଧୁଙ୍କ ସହ ଗଭୀର ଭାବରେ ସଂଯୋଗ କରିପାରିବେ। କିନ୍ତୁ ଯଦି ଆପଣ ମୋବାଇଲ ପାଖରେ ରଖି ଅନ୍ୟ ବ୍ୟକ୍ତିଙ୍କୁ ପୂର୍ଣ୍ଣ ଏକାଗ୍ରତାର ସହିତ ଶୁଣନ୍ତି, ତେବେ କେବଳ ସମ୍ପର୍କ ମଜବୁତ ହେବ ନାହିଁ, ବରଂ ଆପଣ ସନ୍ତୋଷ ମଧ୍ୟ ପାଇବେ। ଏହି କଳା ପ୍ରତ୍ୟେକ କାମରେ ପ୍ରଯୁଜ୍ୟ। ଆପଣ ପାଠ ପଢୁଛନ୍ତି, କାମ କରୁଛନ୍ତି କିମ୍ବା ପରିବାର ସହିତ ସମୟ ବିତାଉଛନ୍ତି, ଯେତେବେଳେ ଜଣେ ବ୍ୟକ୍ତି ବର୍ତ୍ତମାନରେ ବଞ୍ଚିବା ଶିଖନ୍ତି, ତାଙ୍କର ଚାପ ସ୍ୱୟଂଚାଳିତ ଭାବରେ କମିଯାଏ। ଚାପ ପ୍ରାୟତଃ ଏହି ସତ୍ୟରୁ ଆସିଥାଏ ଯେ ଆମେ ଅତୀତରେ ଫସି ରହିଛୁ କିମ୍ବା ଭବିଷ୍ୟତ ବିଷୟରେ ଚିନ୍ତିତ। କିନ୍ତୁ ଯଦି ଆମେ କେବଳ ଆଜି ମୋତେ କ'ଣ କରିବାକୁ ପଡ଼ିବ ଏବଂ ମୁଁ ଏହି ମୁହୂର୍ତ୍ତକୁ କିପରି ଭଲ ଭାବରେ ବ୍ୟବହାର କରିପାରିବି, ସେ ବିଷୟରେ ଚିନ୍ତା କରୁ, ତେବେ ଚାପର କୌଣସି ସୁଯୋଗ ରହିବ ନାହିଁ। ଏହି କାରଣରୁ ବଡ଼ ନେତା ଏବଂ ସଫଳ ଲୋକମାନେ ଧ୍ୟାନ ଏବଂ ଯୋଗ ଅଭ୍ୟାସ କରନ୍ତି। ଏହି ସମସ୍ତ ପଦ୍ଧତି ଆମକୁ ବର୍ତ୍ତମାନରେ ରହିବା କ୍ଷମତା ଦିଏ। ଲେଖକ ଏହା ମଧ୍ୟ କହିଛନ୍ତି ଯେ ଯେତେବେଳେ ଆମେ ବର୍ତ୍ତମାନରେ ବଞ୍ଚିଥାଉ, ଆମର ଆତ୍ମବିଶ୍ୱାସ ବୃଦ୍ଧି ପାଏ, କାରଣ ସେତେବେଳେ ଆମର ସମସ୍ତ ଶକ୍ତି ଏବଂ ଧ୍ୟାନ ଆମ କାମ ଉପରେ ଲଗାଉ। ଫଳସ୍ୱରୂପ କାମ ଭଲ ଭାବରେ ହୁଏ ଏବଂ ଆମେ ସଫଳତା ପାଇଥାଉ। ଏହି ସଫଳତା ଆମକୁ ଅଧିକ ପ୍ରେରଣା ଦିଏ ଏବଂ ଆମେ ଅଧିକ ଆତ୍ମବିଶ୍ୱାସର ସହିତ ଆଗକୁ ବଢ଼ିବା। ଅନ୍ୟ ପକ୍ଷରେ ଯଦି ଆମେ ବର୍ତ୍ତମାନକୁ ଛାଡ଼ି ସର୍ବଦା ଭବିଷ୍ୟତ ବିଷୟରେ ଚିନ୍ତିତ ରହୁ, ତେବେ ଆମର ପାଦ କେବେ ବି ଦୃଢ଼ ହୁଏ ନାହିଁ। ଆମେ କୌଣସି କାମ ଆରମ୍ଭ କରିବା ପୂର୍ବରୁ ହିଁ ତାହାର ଫଳାଫଳ ବିଷୟରେ ଚିନ୍ତା କରିବା ଆରମ୍ଭ କରିଥାଉ ଏବଂ ଏହି କାରଣରୁ ଆମେ ପ୍ରାୟତଃ ଚେଷ୍ଟା କରିପାରୁନାହୁଁ। ଗୋଟିଏ ସରଳ ଉଦାହରଣ ନିଅନ୍ତୁ। ଧରନ୍ତୁ ଆପଣ ଗୋଟିଏ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି। ଯଦି ଆପଣ ସବୁବେଳେ ଚିନ୍ତା କରନ୍ତି ଯେ ଆପଣ ପରୀକ୍ଷାରେ ପାସ୍ କରିବେ କି ବିଫଳ ହେବେ, ତେବେ ଆପଣ ପାଠପଢ଼ାରେ ଧ୍ୟାନ ଦେଇପାରିବେ ନାହିଁ। ଆପଣଙ୍କ ମନ ଫଳାଫଳର ଚିନ୍ତାରେ ଫସି ରହିବ। କିନ୍ତୁ ଯଦି ଆପଣ କେବଳ ଆଜି ମୋତେ କେତେ ପୃଷ୍ଠା ପଢ଼ିବାକୁ ଅଛି, ତାହା ଚିନ୍ତା କରନ୍ତି ଏବଂ ପୂର୍ଣ୍ଣ ଏକାଗ୍ରତାର ସହିତ ଏହା ଉପରେ କାମ କରନ୍ତି, ତେବେ ଧୀରେ ଧୀରେ ଆପଣଙ୍କର ପ୍ରସ୍ତୁତି ଦୃଢ଼ ହେବ। ଯେତେବେଳେ ପ୍ରକୃତ ପରୀକ୍ଷା ଆସିବ, ସେତେବେଳେ ଆପଣ ଆତ୍ମବିଶ୍ୱାସର ସହିତ ଏଥିରେ ବସିପାରିବେ। ଏହା ହେଉଛି ବର୍ତ୍ତମାନରେ ବଞ୍ଚିବା ଏବଂ ଭବିଷ୍ୟତରେ ଫସି ରହିବା ମଧ୍ୟରେ ପାର୍ଥକ୍ୟ। ବର୍ତ୍ତମାନରେ ବଞ୍ଚିବାର ଆଉ ଗୋଟିଏ ବଡ଼ ଲାଭ ହେଉଛି, ଏହା ସମ୍ପର୍କରେ ମଧୁରତା ଆଣେ। ଯେତେବେଳେ ଆପଣ ଆପଣଙ୍କ ପରିବାର କିମ୍ବା ବନ୍ଧୁମାନଙ୍କ ସହିତ ସମୟ ବିତାଇବେ ଏବଂ ସେହି ସମୟରେ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କ ସହିତ ରହିବେ, ସେମାନେ ଅନୁଭବ କରିବେ ଯେ ଆପଣ ସେମାନଙ୍କୁ ମୂଲ୍ୟ ଦିଅନ୍ତି, ଯାହା ଆପଣଙ୍କ ବନ୍ଧନକୁ ଆହୁରି ଗଭୀର କରିଥାଏ ଏବଂ ଜୀବନରେ ଖୁସି ବୃଦ୍ଧି କରିଥାଏ। ବିପରୀତରେ, ଯଦି ଆପଣ ସବୁବେଳେ କାମ କିମ୍ବା ଭବିଷ୍ୟତ ଯୋଜନାରେ ଫସି ରହନ୍ତି, ତେବେ ଆପଣଙ୍କ ସମ୍ପର୍କ ଦୁର୍ବଳ ହେବା ଆରମ୍ଭ କରେ। ସଫଳତା କେବଳ ଟଙ୍କା ରୋଜଗାର କରିବା ନୁହେଁ, ବରଂ ଭଲ ସମ୍ପର୍କ ଏବଂ ମାନସିକ ଶାନ୍ତି ମଧ୍ୟ ସଫଳତାର ଗୋଟିଏ ଅଂଶ। ଲେଖକ କହିଛନ୍ତି ଯେ ବର୍ତ୍ତମାନରେ ବଞ୍ଚିବାର ଅଭ୍ୟାସ କରିବା ପାଇଁ ଛୋଟ ଛୋଟ ପଦକ୍ଷେପ ନେବା ଉଚିତ। ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ଯେ ଆମର ଧ୍ୟାନ କେବେ ଅତୀତ କିମ୍ବା ଭବିଷ୍ୟତ ଆଡ଼କୁ ଧାଉଁଛି। ଏହା ଅନୁଭବ କରିବା ମାତ୍ରେ ଆମେ ନିଜକୁ ବର୍ତ୍ତମାନକୁ ଫେରାଇ ଆଣିବା ଉଚିତ। ଏଥିପାଇଁ ଗଭୀର ନିଶ୍ୱାସ ନେବା, କିଛି ସମୟ ପାଇଁ ଧ୍ୟାନ କରିବା କିମ୍ବା ସେହି ମୁହୂର୍ତ୍ତର ଅଭିଜ୍ଞତା ଉପରେ ଧ୍ୟାନ ଦେବା ସହାୟକ ହୋଇପାରେ। ଆରମ୍ଭରେ ଏହା କଷ୍ଟକର ମନେ ହୁଏ, କିନ୍ତୁ ଧୀରେ ଧୀରେ ଏହା ଆମର ଅଭ୍ୟାସ ହୋଇଯାଏ। ତେଣୁ ବନ୍ଧୁଗଣ, ଦ୍ୱିତୀୟ ବଡ଼ ଶିକ୍ଷା ହେଉଛି, ଯଦି ଆମେ ପ୍ରକୃତରେ ଗୋଟିଏ ସୁଖୀ ଏବଂ ସନ୍ତୁଳିତ ଜୀବନ ବଞ୍ଚିବାକୁ ଚାହୁଁ, ତେବେ ଆମକୁ ବର୍ତ୍ତମାନରେ ବଞ୍ଚିବା ଶିଖିବାକୁ ପଡ଼ିବ। ଅତୀତ ଚାଲିଯାଇଛି ଏବଂ ଭବିଷ୍ୟତ ଆମ ହାତରେ ନାହିଁ, କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆମ ନିୟନ୍ତ୍ରଣରେ ଅଛି। ଯଦି ଆମେ ପ୍ରତ୍ୟେକ ମୁହୂର୍ତ୍ତକୁ ସମ୍ପୂର୍ଣ୍ଣ ସଚେତନତା ଏବଂ ଏକାଗ୍ରତାର ସହିତ ବଞ୍ଚିବାକୁ ଶିଖିବା, ତେବେ କେବଳ ଆମର ଚାପ ଶେଷ ହେବ ନାହିଁ, ବରଂ ଆମର ପ୍ରତ୍ୟେକ ଦକ୍ଷତା, ଆତ୍ମବିଶ୍ୱାସ ଏବଂ ସମ୍ପର୍କ ସବୁ ଉନ୍ନତ ହେବ। ଏହା ହେଉଛି ସେହି ଚାବି ଯାହା ଆମକୁ ଭିତରୁ ସନ୍ତୁଳିତ କରିଥାଏ ଏବଂ ବାହାରୁ ସଫଳ କରିଥାଏ। ତୃତୀୟ ଅଧ୍ୟାୟ, ଭୟ କିପରି କାମ କରେ ଏବଂ ଏହା ଆମକୁ କାହିଁକି ବାଧା ଦିଏ। ବନ୍ଧୁଗଣ, ଯଦି ମାନବ ଜୀବନରେ ଏପରି ଗୋଟିଏ ଜିନିଷ ଅଛି ଯାହା ଅଧିକାଂଶ ସ୍ୱପ୍ନକୁ ଅପୂର୍ଣ୍ଣ ରଖିଛି, ତାହା ହେଉଛି ଭୟ। ଭୟ ହେଉଛି ଗୋଟିଏ ଅଦୃଶ୍ୟ ବନ୍ଧନ, ଯାହା ଆମକୁ ଆଗକୁ ବଢ଼ିବାକୁ ବାଧା ଦିଏ। ଏହା ଆମକୁ ସୀମା ମଧ୍ୟରେ ବନ୍ଦୀ କରିଦିଏ ଏବଂ କେବେ ବି ଆମର ପ୍ରକୃତ ସମ୍ଭାବନାକୁ ବଞ୍ଚିବାକୁ ଦିଏ ନାହିଁ। ଲେଖକ ଏହି ପୁସ୍ତକରେ ବ୍ୟାଖ୍ୟା କରିଛନ୍ତି ଯେ ଭୟ ପ୍ରକୃତରେ ଆମ ମନର ଗୋଟିଏ ସୃଷ୍ଟି, ଯାହା ସତ୍ୟ ଅପେକ୍ଷା କଳ୍ପନା ଉପରେ ଅଧିକ ଆଧାରିତ। ପ୍ରାୟତଃ ଆମେ ଯେଉଁ ଜିନିଷକୁ ଭୟ କରୁ, ତାହା ବାସ୍ତବରେ ଆମ ମନ ଯେତିକି ବିପଦଜନକ କରିଦେଇଛି, ତାହା ପ୍ରକୃତରେ ସେତିକି ବିପଦଜନକ ନୁହେଁ। ବନ୍ଧୁଗଣ, ଆସନ୍ତୁ ପ୍ରଥମ ବିନ୍ଦୁରୁ ଆରମ୍ଭ କରିବା ଏବଂ ବୁଝିବା ଯେ ଲୋକମାନେ କାହିଁକି ବିଫଳ ହୁଅନ୍ତି ଏବଂ କିଛି ଲୋକ କାହିଁକି ସଫଳ ହୁଅନ୍ତି। ଯେତେବେଳେ ଆମେ ଆମ ଚାରିପାଖର ଦୁନିଆକୁ ଦେଖୁ, ଆମେ ପାଉ ଯେ କିଛି ଲୋକ ଆଗକୁ ବଢ଼ି ଚାଲିଥାନ୍ତି। ସେମାନେ ସଫଳତା ହାସଲ କରନ୍ତି ଏବଂ ନିଜର ଛାପ ଛାଡ଼ି ଦିଅନ୍ତି। ଅନେକ ଲୋକ ଅଛନ୍ତି ଯେଉଁମାନେ ଇଚ୍ଛା କରିବା ସତ୍ତ୍ୱେ ଯେଉଁଠାରେ ଅଛନ୍ତି ସେଠାରେ ରହିଯାଆନ୍ତି ଏବଂ ନିଜ ଜୀବନରେ କୌଣସି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିପାରନ୍ତି ନାହିଁ। ପ୍ରଶ୍ନ ଉଠେ ଯେ ଏହା କାହିଁକି ଘଟେ? ସଫଳ ଲୋକମାନେ ଜନ୍ମରୁ ଭିନ୍ନ କି, ନା ସେମାନଙ୍କର କିଛି ଗୁପ୍ତ ସୂତ୍ର ଅଛି? ସତ୍ୟ ହେଉଛି, ସଫଳତା ଏବଂ ବିଫଳତା ମଧ୍ୟରେ ପାର୍ଥକ୍ୟ ବାହ୍ୟ ପରିସ୍ଥିତି ଦ୍ୱାରା ନୁହେଁ, ବରଂ ଆମର ଆଭ୍ୟନ୍ତରୀଣ ମାନସିକତା ଏବଂ ଅଭ୍ୟାସ ଦ୍ୱାରା ନିର୍ଣ୍ଣୟ କରାଯାଏ। ଅସଫଳ ଲୋକମାନେ ପ୍ରାୟତଃ ତିନୋଟି ବଡ଼ ଭୁଲ କରିଥାନ୍ତି। ପ୍ରଥମ ଭୁଲ ହେଉଛି ଗୋଟିଏ ସ୍ପଷ୍ଟ ଲକ୍ଷ୍ୟ ସ୍ଥିର ନ କରିବା। ଯଦି ଜଣେ ବ୍ୟକ୍ତି ଜୀବନରେ କେଉଁଠାକୁ ଯିବାକୁ ଚାହାନ୍ତି ତାହା ଜାଣିନଥାଏ, ତେବେ ସେ ଯେତେ ପ୍ରୟାସ କଲେ ମଧ୍ୟ ସେ ସଠିକ ଦିଗରେ ଆଗକୁ ବଢ଼ିପାରିବେ ନାହିଁ। ଏହା ଏପରି ଯେ କେହି ଜଣେ ମାନଚିତ୍ର ବିନା ଯାତ୍ରା ଆରମ୍ଭ କରେ। ସେ ଆଗକୁ ବଢ଼ି ଚାଲିବେ, କିନ୍ତୁ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ନାହିଁ। ସଫଳ ଲୋକମାନେ ସର୍ବଦା ନିଜ ପାଇଁ ଗୋଟିଏ ବଡ଼ ଦୃଷ୍ଟିକୋଣ ସୃଷ୍ଟି କରନ୍ତି। ସେମାନେ ଜାଣନ୍ତି ଯେ ସେମାନେ କେଉଁ ଦିଗରେ ଆଗକୁ ବଢ଼ିବାକୁ ଚାହାନ୍ତି ଏବଂ କାହିଁକି ଆଗକୁ ବଢ଼ିବାକୁ ଚାହାନ୍ତି। ଏହି ସ୍ପଷ୍ଟତା ସେମାନଙ୍କୁ ପ୍ରତ୍ୟେକ ଛୋଟ ବଡ଼ ନିଷ୍ପତ୍ତିରେ ସାହାଯ୍ୟ କରେ ଏବଂ ସେମାନଙ୍କର ପ୍ରତ୍ୟେକ ଦିନକୁ ଅର୍ଥ ପ୍ରଦାନ କରେ। ଦ୍ୱିତୀୟ ବଡ଼ ଭୁଲ ହେଉଛି ଭୟ ଏବଂ ଆଳସ୍ୟର ଶିକାର ହେବା। ଅଧିକାଂଶ ଲୋକ ଜାଣନ୍ତି ଯେ ସେମାନଙ୍କୁ କ'ଣ କରିବା ଉଚିତ, କିନ୍ତୁ ସେମାନେ ପଦକ୍ଷେପ ନିଅନ୍ତି ନାହିଁ, କାରଣ ସେମାନେ ବିଫଳତାକୁ ଭୟ କରନ୍ତି। ସେମାନେ ଚେଷ୍ଟା କରି ବିଫଳ ହେଲେ ଲୋକମାନେ କ'ଣ କହିବେ, ତାହା ଭାବି ଚାଲିଥାନ୍ତି। ଏହି ଭୟ ସେମାନଙ୍କୁ ଆରମ୍ଭ କରିବାରୁ ବାଧା ଦିଏ। ଏହା ସହିତ ଆଳସ୍ୟ ମଧ୍ୟ ଗୋଟିଏ ବଡ଼ ପ୍ରତିବନ୍ଧକ। ଲୋକମାନେ କୁହନ୍ତି ଯେ ସେମାନେ କାଲି କିମ୍ବା ଅନ୍ୟ କୌଣସି ସମୟରେ ଆରମ୍ଭ କରିବେ। ଏହି ବିଳମ୍ବ ଧୀରେ ଧୀରେ ସେମାନଙ୍କର ଶକ୍ତିକୁ ଶୁଷ୍କ କରିଦିଏ। ବରଂ ବିଫଳତା ହେଉଛି ଶିଖିବାର ଗୋଟିଏ ସୁବର୍ଣ୍ଣ ସୁଯୋଗ। ସେମାନେ ଆଳସ୍ୟ ଏବଂ ବିଳମ୍ବ ବଦଳରେ ଶୃଙ୍ଖଳା ଏବଂ ସ୍ଥିରତା ବାଛନ୍ତି ଏବଂ ସ୍ୱପ୍ନ ଅପୂର୍ଣ୍ଣ ରହିଯାଏ। ଯେଉଁଠାରେ ସଫଳ ଲୋକମାନେ ଭୟ ଅନୁଭବ କରି ମଧ୍ୟ ଆଗକୁ ବଢ଼ନ୍ତି। ସେମାନେ ବୁଝନ୍ତି ଯେ ବିଫଳତା ଶେଷ ନୁହେଁ। ତୃତୀୟ ବଡ଼ ଭୁଲ ହେଉଛି କାର୍ଯ୍ୟର ଅଭାବ। କେବଳ ଚିନ୍ତା କରିବା, ଯୋଜନା କରିବା କିମ୍ବା ବଡ଼ ସ୍ୱପ୍ନ ଦେଖିବା ଯଥେଷ୍ଟ ନୁହେଁ। ଆପଣ ପଦକ୍ଷେପ ନ ନେବା ପର୍ଯ୍ୟନ୍ତ କୌଣସି ସ୍ୱପ୍ନ ବାସ୍ତବତାରେ ପରିଣତ ହୋଇପାରିବ ନାହିଁ। ଅସଫଳ ଲୋକମାନେ ପ୍ରାୟତଃ ପୁସ୍ତକ ପଢ଼ନ୍ତି, ପ୍ରେରଣାଦାୟକ କଥା ଶୁଣନ୍ତି ଏବଂ ଭାବନ୍ତି ଯେ ସେମାନେ କିଛି ବଡ଼ କରିବେ। କିନ୍ତୁ ଯେତେବେଳେ ପ୍ରକୃତ କାମ କରିବାର ସମୟ ଆସେ, ସେମାନେ ପଛକୁ ହଟିଯାଆନ୍ତି। ସଫଳ ଲୋକମାନଙ୍କର ସବୁଠାରୁ ବଡ଼ ଗୁଣ ହେଉଛି, ସେମାନେ ନିରନ୍ତର କାର୍ଯ୍ୟ କରି ଚାଲିଥାନ୍ତି। ପଦକ୍ଷେପ ଛୋଟ ହେଉ କି ବଡ଼ ହେଉ, ସେମାନେ ପ୍ରତିଦିନ ଆଗକୁ ବଢ଼ିଥାନ୍ତି। ସମୟ ସହିତ ଏହି ଛୋଟ ଛୋଟ ପଦକ୍ଷେପ ଗୁଡ଼ିକ ବଡ଼ ସଫଳତାରେ ପରିଣତ ହୁଏ। ଧରନ୍ତୁ, ଦୁଇ ଜଣ ଛାତ୍ର ସମାନ ପରୀକ୍ଷା ପାଇଁ ପ୍ରସ୍ତୁତ କରୁଛନ୍ତି। ଉଭୟଙ୍କ ପାଖରେ ସମାନ ପୁସ୍ତକ, ସମାନ ଶିକ୍ଷକ ଏବଂ ସମାନ ସମୟ ଅଛି। କିନ୍ତୁ ପ୍ରଥମ ଛାତ୍ର ଜଣକ ପ୍ରତିଦିନ 2 ଘଣ୍ଟା ପଢ଼େ ଏବଂ ଧୀରେ ଧୀରେ ତାର ପ୍ରସ୍ତୁତିକୁ ଦୃଢ଼ କରେ। ଦ୍ୱିତୀୟ ଛାତ୍ର ଜଣକ କେବେ ପଢ଼ିବା ଆରମ୍ଭ କରିବେ, ସେ ବିଷୟରେ ଚିନ୍ତା କରେ। କେତେବେଳେ ସେ ଗୋଟିଏ ସପ୍ତାହ ବସିଥାଏ ଏବଂ ତାପରେ ବହୁତ ଦିନ ପର୍ଯ୍ୟନ୍ତ କିଛି କରେ ନାହିଁ। ଫଳସ୍ୱରୂପ ପ୍ରଥମ ଛାତ୍ର ପରୀକ୍ଷାରେ ସଫଳ ହୁଏ, ଯେତେବେଳେ ଦ୍ୱିତୀୟ ଛାତ୍ର ବିଫଳ ହୁଏ। ଏହି ପାର୍ଥକ୍ୟ ବାହ୍ୟ ପରିସ୍ଥିତିରେ ନୁହେଁ, ବରଂ ଶୃଙ୍ଖଳା ଏବଂ ମାନସିକତାର। ଏହି ନୀତି ଜୀବନର ପ୍ରତ୍ୟେକ କ୍ଷେତ୍ରରେ ପ୍ରଯୁଜ୍ୟ। ଲେଖକ କୁହନ୍ତି ଯେ ଆମକୁ ନିଜ ସହିତ ସଚ୍ଚୋଟ ହେବାକୁ ପଡ଼ିବ। ଆମକୁ ଏହି ପ୍ରଶ୍ନ ପଚାରିବାକୁ ପଡ଼ିବ। ପ୍ରଶ୍ନ କ'ଣ? ମୋ ଜୀବନରେ ଗୋଟିଏ ସ୍ପଷ୍ଟ ଲକ୍ଷ୍ୟ ଅଛି କି? ମୁଁ ଭୟ ଏବଂ ଆଳସ୍ୟ ଯୋଗୁଁ ପଛକୁ ହଟି ଯାଉଛି କି? ଏବଂ ମୁଁ ପ୍ରତିଦିନ ଛୋଟ ଛୋଟ ପଦକ୍ଷେପ ନେଉଛି କି? ଯଦି ଏହି ପ୍ରଶ୍ନଗୁଡ଼ିକର ଉତ୍ତର ନା ହୁଏ, ତେବେ ଏହାର ଅର୍ଥ ହେଉଛି ପରିବର୍ତ୍ତନ ଆବଶ୍ୟକ ଏବଂ ଏହି ପରିବର୍ତ୍ତନ ଆଜିଠାରୁ ଆରମ୍ଭ କରିବାକୁ ପଡ଼ିବ। ମନେ ରଖନ୍ତୁ, ସଫଳ ଲୋକମାନେ ଜନ୍ମ ହୋଇ ସଫଳ ହୁଅନ୍ତି ନାହିଁ, ବରଂ ସେମାନେ ପ୍ରତିଦିନ ନିଜର ଶୃଙ୍ଖଳା ଏବଂ କାର୍ଯ୍ୟ ମାଧ୍ୟମରେ ନିଜକୁ ସଫଳ କରନ୍ତି। ତେଣୁ ବନ୍ଧୁଗଣ, ପ୍ରଥମ ଶିକ୍ଷା ହେଉଛି ସଫଳତା ଏବଂ ବିଫଳତା ମଧ୍ୟରେ ପାର୍ଥକ୍ୟର ପରିସ୍ଥିତି ନୁହେଁ, ବରଂ ଚିନ୍ତା ଏବଂ କାର୍ଯ୍ୟର। ଯଦି ଆମେ ନିଜ ଭିତରେ ସ୍ପଷ୍ଟତା, ସାହସ ଏବଂ ଶୃଙ୍ଖଳା ବିକଶିତ କରୁ, ତେବେ କେହି ଆମକୁ ଅଟକାଇ ପାରିବେ ନାହିଁ। ଆମକୁ ଭୟ ଏବଂ ଆଳସ୍ୟକୁ ପରାସ୍ତ କରିବାକୁ ପଡ଼ିବ ଏବଂ ପ୍ରତିଦିନ କିଛି ପାଦ ଆଗକୁ ବଢ଼ିବାକୁ ପଡ଼ିବ। ଏହି ପଥ ଆମକୁ ଅନ୍ୟମାନଙ୍କ ଠାରୁ ଭିନ୍ନ କରିଥାଏ ଏବଂ ଏହା ଆମକୁ ବିଫଳତାରୁ ବାହାର କରି ସଫଳତାର ଶିଖରରେ ପହଞ୍ଚାଇଥାଏ। ଦ୍ୱିତୀୟ ଅଧ୍ୟାୟ, ବର୍ତ୍ତମାନରେ ବଞ୍ଚି ଗୋଟିଏ ସୁଖୀ ଜୀବନଯାପନ କରିବା। ବନ୍ଧୁଗଣ, ଯଦି ଆମେ ପର୍ଯ୍ୟବେକ୍ଷଣ କରିବା, ତେବେ ଆମେ ଜାଣିପାରିବା ଯେ ଅଧିକାଂଶ ଲୋକ ସେମାନଙ୍କର ଜୀବନ ବଞ୍ଚନ୍ତି ନାହିଁ, ବରଂ ଏହାକୁ ଟାଣି ନିଅନ୍ତି। ସେମାନେ ଅତୀତର ଭୁଲ ଏବଂ ଘଟଣାରେ ଫସି ରୁହନ୍ତି କିମ୍ବା ଭବିଷ୍ୟତର ଚିନ୍ତାରେ ବୁଡ଼ି ରୁହନ୍ତି। କିନ୍ତୁ ଆମେ ସେହି ଭୟକୁ ସତ୍ୟ ଭାବରେ ଗ୍ରହଣ କରୁଥିବାରୁ ଆମେ ପଦକ୍ଷେପ ନେବା ପୂର୍ବରୁ ଅଟକି ଯାଉ। ଭୟର ସବୁଠାରୁ ବଡ଼ ଖେଳ ହେଉଛି, ଏହା ସର୍ବଦା ଆମକୁ ଭବିଷ୍ୟତକୁ ଟାଣି ନେଇଥାଏ। ଆମେ କିଛି ନୂଆ କରିବା ବିଷୟରେ ଚିନ୍ତା କରିବା ମାତ୍ରେ ଆମର ମନ ତୁରନ୍ତ ଏହାର ନକାରାତ୍ମକତା ପରିମାଣର ଚିତ୍ର ତିଆରି କରିବା ଆରମ୍ଭ କରିଦିଏ। ଯଦି ଆପଣ କୌଣସି ମଞ୍ଚରେ କହିବାକୁ ଚାହାନ୍ତି, ତେବେ ଆପଣଙ୍କ ମନ ଆପଣଙ୍କୁ ଦେଖାଇବ ଯେ ଲୋକମାନେ ଆପଣଙ୍କ ଉପରେ ହସୁଛନ୍ତି କିମ୍ବା ଆପଣ ଭୁଲି ଯାଇଛନ୍ତି। ଯଦି ଆପଣ ଗୋଟିଏ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହାନ୍ତି, ତେବେ ଆପଣଙ୍କ ମନ ଭାବିବା ଆରମ୍ଭ କରିବ ଯେ ଯଦି ଏହା ବିଫଳ ହୁଏ ଏବଂ ଲୋକମାନେ ଆପଣଙ୍କୁ ଉପହାସ କରିବେ। ବାସ୍ତବତା ହେଉଛି ଯେ ଏ ପର୍ଯ୍ୟନ୍ତ କିଛି ହୋଇନାହିଁ, କିନ୍ତୁ ଭୟ ଆପଣଙ୍କ ସମ୍ମୁଖରେ ପରାଜୟର ଚିତ୍ର ଆଙ୍କି ସାରିଛି। ଏହି କାରଣରୁ ଅନେକ ଲୋକ ଆରମ୍ଭ କରିପାରୁନାହାନ୍ତି। ଲେଖକ ଏହା ମଧ୍ୟ ବ୍ୟାଖ୍ୟା କରିଛନ୍ତି ଯେ ଭୟ ଆମର ଆରାମଦାୟକ କ୍ଷେତ୍ର ସହିତ ଜଡ଼ିତ। ଯେତେବେଳେ ଆମେ ଆମର ଆରାମଦାୟକ ପରିସରରୁ ବାହାରକୁ ଯିବାକୁ ଚେଷ୍ଟା କରୁ, ମନ ତୁରନ୍ତ ବିପଦର ସତର୍କବାଣୀ ଶୁଣାଏ। ମନର ମୌଳିକ ସ୍ୱଭାବ ହେଉଛି ଆମକୁ ସୁରକ୍ଷିତ ରଖିବା ଏବଂ ସୁରକ୍ଷା ସର୍ବଦା ପରିଚିତ ଜିନିଷରେ ମିଳିଥାଏ। ତେଣୁ ଆମେ ଗୋଟିଏ ନୂତନ ପଥ ବାଛିବା ମାତ୍ରେ ମନ ଅନୁଭବ କରେ ଯେ ଏହା ଅସୁରକ୍ଷିତ ଏବଂ ଭୟ ସୃଷ୍ଟି ହୁଏ। କିନ୍ତୁ ପ୍ରକୃତ ସତ୍ୟ ହେଉଛି ଯେ ଅଭିବୃଦ୍ଧି ସର୍ବଦା ଆରାମଦାୟକ କ୍ଷେତ୍ର ବାହାରେ ଘଟେ। ଯଦି ଜଣେ ବ୍ୟକ୍ତି ଭୟ ଯୋଗୁଁ ପ୍ରତ୍ୟେକ ଥର ପଛକୁ ହଟିଯାଏ, ତେବେ ସେ କେବେ ବି ତାର ପ୍ରକୃତ ସମ୍ଭାବନାକୁ ଚିହ୍ନି ପାରିବ ନାହିଁ। ଭୟର ଆଉ ଗୋଟିଏ ଖେଳ ଅଛି। ଏହାକୁ ବୃଦ୍ଧି କରିବା ପାଇଁ ଆମର ଚିନ୍ତାଧାରା ଆବଶ୍ୟକ। ଆମେ ଯେତେ ଭୟଙ୍କର ବିଷୟରେ ଚିନ୍ତା କରୁ, ତାହା ସେତେ ବଡ଼ ହୋଇଯାଏ। ଉଦାହରଣ ସ୍ୱରୂପ, ଯଦି ଆମେ ଛାଇ ଦେଖିବା ପରେ ଅନ୍ଧାର କୋଠରୀରେ ଗୋଟିଏ ଭୂତ ଅଛି ବୋଲି ଭାବିବା, ତେବେ ଆମର ହୃଦୟ ଦ୍ରୁତ ଗତିରେ ଧଡ଼କିବାକୁ ଲାଗିବ ଏବଂ ଭୟ ବାସ୍ତବତା ପରି ଅନୁଭବ ହେବା ଆରମ୍ଭ କରିବ। କିନ୍ତୁ ଯଦି ଆମେ ଆଲୋକ ଚାଲୁ କରି ଦେଖିବା, ତେବେ ଆମେ ଜାଣିବା ଯେ ଏହା କେବଳ ପରଦାର ଗୋଟିଏ ଗତି ଥିଲା। ଅର୍ଥାତ୍ ଏହା ଆମର ସାମ୍ନା ନ କରିବା ପର୍ଯ୍ୟନ୍ତ ଭୟ ବଡ଼ ପରି ଲାଗେ। ଯେତେବେଳେ ଆମେ ସାମ୍ନାରେ ଠିଆ ହୋଇ ସତ୍ୟକୁ ଦେଖୁ, ସେତେବେଳେ ଭୟ ଅଦୃଶ୍ୟ ହୋଇଯାଏ। ଲେଖକ ଏହା ମଧ୍ୟ କୁହନ୍ତି ଯେ ଭୟ କେବଳ ଆମକୁ ଅଟକାଏ ନାହିଁ, ବରଂ ଧୀରେ ଧୀରେ ଆମର ମାନସିକ ଶକ୍ତିକୁ ନଷ୍ଟ କରିଦିଏ। ସବୁବେଳେ ଭୟରେ ରହୁଥିବା ବ୍ୟକ୍ତି ସର୍ବଦା ଅନିଶ୍ଚିତତା ଏବଂ ଅସୁରକ୍ଷାରେ ପରିପୂର୍ଣ୍ଣ ଥାଏ। ତାଙ୍କର ଆତ୍ମବିଶ୍ୱାସ ଖସିଯାଏ ଏବଂ ସେ ନିଜକୁ ବିଶ୍ୱାସ କରିବା ବନ୍ଦ କରିଦିଏ। ଭୟର ଏହି ଅବସ୍ଥା ଏତେ ବିପଦପୂର୍ଣ୍ଣ ଯେ ଜଣେ ବ୍ୟକ୍ତି ଚେଷ୍ଟା କରିବା ପୂର୍ବରୁ ମଧ୍ୟ ହାର ମାନିଯାଏ ଏବଂ ଏହି ହାର ମାନିବା ହେଉଛି ପ୍ରକୃତ ବିଫଳତା। ବିଫଳତା ଚେଷ୍ଟା ନ କରିବା ପରି ଖରାପ ନୁହେଁ। ଯଦି ଆମେ ଜୀବନରେ ସଫଳ ଲୋକଙ୍କ କାହାଣୀ ଗୁଡ଼ିକୁ ଦେଖିବା, ତେବେ ଆମେ ଜାଣିପାରିବା ଯେ ସେମାନେ ମଧ୍ୟ ଭୟ ଅନୁଭବ କରିଥିଲେ, କିନ୍ତୁ ସେମାନେ ସେହି ଭୟକୁ ନିଜ ରାସ୍ତାରେ ପ୍ରତିବନ୍ଧକ ହେବାକୁ ଦେଇନଥିଲେ। ଉଦାହରଣ ସ୍ୱରୂପ, କୌଣସି ଉଦ୍ୟୋଗୀ ନୂତନ ବ୍ୟବସାୟ ଆରମ୍ଭ କରିବା ସମୟରେ ଭୟ କରନ୍ତି ଯେ ସେ ବିଫଳ ହୋଇପାରନ୍ତି, କିନ୍ତୁ ସେ ତଥାପି ଆଗକୁ ବଢ଼ିଥାନ୍ତି। ଯେକୌଣସି କଳାକାର ମଞ୍ଚ ଉପରେ ଯିବା ସମୟରେ ଭୟ କରନ୍ତି ଯେ ଲୋକମାନେ ନକାରାତ୍ମକ ପ୍ରତିକ୍ରିୟା ଦେବେ, ତଥାପି ସେ ଗୋଟିଏ ପ୍ରଦର୍ଶନ ଦିଅନ୍ତି। ଅର୍ଥାତ୍ ଏକମାତ୍ର ପାର୍ଥକ୍ୟ ହେଉଛି, ସଫଳ ଲୋକମାନେ ଭୟକୁ ଗ୍ରହଣ କରିବା ପରେ ମଧ୍ୟ ଆଗକୁ ବଢ଼ିଥାନ୍ତି, ଯେତେବେଳେ ସାଧାରଣ ଲୋକମାନେ ଭୟ ଆଗରେ ମୁଣ୍ଡ ନୁଆଇ ଦିଅନ୍ତି। ଭୟକୁ ପରାସ୍ତ କରିବାର ଏକମାତ୍ର ଉପାୟ ହେଉଛି ଏହାର ସାମ୍ନା କରିବା। ଯେ ପର୍ଯ୍ୟନ୍ତ ଆମେ ଭୟଠାରୁ ଦୂରେଇ ପଳାଉ, ଏହା ଆମକୁ ପିଛା କରି ଚାଲିଥାଏ। କିନ୍ତୁ ଆମେ ତା ଆଖିକୁ ଚାହିଁ ଠିଆ ହେବା ମାତ୍ରେ ଏହା ଦୁର୍ବଳ ହେବା ଆରମ୍ଭ କରେ। ଉଦାହରଣ ସ୍ୱରୂପ, ଯଦି ଆପଣ ସାଧାରଣ ଭାଷଣ ଦେବାକୁ ଭୟ କରନ୍ତି, ତେବେ ଆରମ୍ଭରେ ଛୋଟ ଛୋଟ ସ୍ଥାନରେ କହିବା ଆରମ୍ଭ କରନ୍ତୁ। ଧୀରେ ଧୀରେ ଆପଣ ଦେଖିବେ ଯେ ଆପଣଙ୍କର ଭୟ କମିବା ଆରମ୍ଭ କରେ। ଏହା ଠିକ୍ ସେହିପରି, ଯେତେବେଳେ ଅନ୍ଧାର କୋଠରୀରେ ଆଲୋକ ଜଳିଯାଏ, ସେତେବେଳେ ଭୟ ହଠାତ୍ ଅଦୃଶ୍ୟ ହୋଇଯାଏ। ଲେଖକ କହିଛନ୍ତି ଯେ ଆମକୁ ବୁଝିବାକୁ ପଡ଼ିବ, ଭୟ ସର୍ବଦା ଆମ ମନର ଗୋଟିଏ ଉତ୍ପାଦ, ଏହା ସତ୍ୟ ନୁହେଁ। ହଁ, କେତେକ ସମୟରେ ଭୟ ଆମକୁ ସତର୍କ କରିବା ପାଇଁ ମଧ୍ୟ ଆବଶ୍ୟକ, ଯେପରି ରାସ୍ତା ପାର ହେବା ସମୟରେ ସତର୍କ ରହିବା। କିନ୍ତୁ ଅଧିକାଂଶ ଭୟ କେବଳ କଳ୍ପନା ଉପରେ ଆଧାରିତ। ତେଣୁ ଆମେ ସେମାନଙ୍କୁ ଚିହ୍ନଟ କରିବା ଶିଖିବା ଉଚିତ ଏବଂ ନିଷ୍ପତ୍ତି ନେବା ଉଚିତ ଯେ କେଉଁ ଭୟ ପ୍ରକୃତ ବିପଦ ସହିତ ଜଡ଼ିତ ଏବଂ କେଉଁଟି କେବଳ ଆମର ଚିନ୍ତାଧାରାର ଗୋଟିଏ ଉତ୍ପାଦ। ଯେତେବେଳେ ଏହି ପାର୍ଥକ୍ୟ ସ୍ପଷ୍ଟ ହୋଇଯିବ, ଆମେ ଅନାବଶ୍ୟକ ଭୟରୁ ମୁକ୍ତ ହୋଇ ଆଗକୁ ବଢ଼ିପାରିବୁ। ତେଣୁ ବନ୍ଧୁଗଣ, ତୃତୀୟ ବଡ଼ ଶିକ୍ଷା ହେଉଛି, ଭୟ ଗୋଟିଏ ଭ୍ରମ ଯାହା ଆମକୁ ଅଟକାଏ, କିନ୍ତୁ ଏହା ସେତେବେଳେ ଶକ୍ତିଶାଳୀ ହୁଏ ଯେତେବେଳେ ଆମେ ଏହାକୁ ଭୟ ଭାବରେ ଗ୍ରହଣ କରୁ। ଯଦି ଆମେ ସାହସ ସଂଗ୍ରହ କରୁ ଏବଂ ଭୟର ସମ୍ମୁଖୀନ ହେଉ ଏବଂ ଧୀରେ ଧୀରେ ଆମେ ସୀମା ବାହାରକୁ ଆସିଥାଉ, ତେବେ ଏହି ଭୟ ଆମର ସବୁଠାରୁ ବଡ଼ ଶକ୍ତିରେ ପରିଣତ ହୋଇପାରିବ। ମନେ ରଖନ୍ତୁ, ଆମର ପ୍ରକୃତ ସ୍ୱାଧୀନତା ଏବଂ ସଫଳତା ଭୟ ବାହାରେ ଲୁଚି ରହିଛି। ଚତୁର୍ଥ ଅଧ୍ୟାୟ, ଧ୍ୟାନ ଏବଂ ଶୃଙ୍ଖଳାର ଗୁରୁତ୍ୱ। ବନ୍ଧୁଗଣ, ସଫଳତା ହାସଲ କରିବା ପାଇଁ ଚିନ୍ତାଧାରା ଏବଂ ଧାରଣା ଯେତେ ଗୁରୁତ୍ୱପୂର୍ଣ୍ଣ, ଆହୁରି ଦୁଇଟି ଜିନିଷ ଅଛି, ଧ୍ୟାନ ଏବଂ ଶୃଙ୍ଖଳା। ଲେଖକ ଗୁରୁତ୍ୱ ଦିଅନ୍ତି ଯେ ପ୍ରତ୍ୟେକଙ୍କ ପାଖରେ ଜ୍ଞାନ ଏବଂ ସୁଯୋଗ ରହିପାରିବ, କିନ୍ତୁ ଯିଏ ଜାଣିଛି କିପରି ସଠିକ ଦିଗରେ ନିଜର ଧ୍ୟାନ କେନ୍ଦ୍ରିତ କରିବାକୁ ହୁଏ ଏବଂ ଶୃଙ୍ଖଳା ସହିତ ନିରନ୍ତର କାମ କରେ, ସେ ଶେଷରେ ମହାନ ସଫଳତା ହାସଲ କରେ। ବିଶ୍ୱରେ ଅଗଣିତ ଲୋକ ସ୍ୱପ୍ନ ଦେଖନ୍ତି ଏବଂ ଯୋଜନା କରନ୍ତି, କିନ୍ତୁ ସେମାନଙ୍କ ମଧ୍ୟ କେବଳ ସେହି ଅଳ୍ପ ଲୋକ ଆଗକୁ ବଢ଼ିପାରିବେ, ଯେଉଁମାନେ ପ୍ରତିଦିନ ସେମାନଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ନିରନ୍ତର ଭାବରେ କାମ କରନ୍ତି। ଧ୍ୟାନ ଅର୍ଥ ହେଉଛି ଆପଣଙ୍କ ଶକ୍ତି ଏବଂ ଧ୍ୟାନକୁ ଗୋଟିଏ ଦିଗରେ କେନ୍ଦ୍ରିତ କରିବା। ଅଧିକାଂଶ ଲୋକ ଏକକାଳୀନ ଅନେକ କାମ କରିବାକୁ ଚେଷ୍ଟା କରିବାରୁ ବିଫଳ ହୁଅନ୍ତି। ଆଜିର ଦ୍ରୁତ ଗତିର ଦୁନିଆରେ ସବୁଠି ବିଭ୍ରାନ୍ତିକର ପରିସ୍ଥିତି ରହିଛି। ମୋବାଇଲ, ସୋସିଆଲ ମିଡିଆ, ଟିଭି, ଅଯଥା କଥାବାର୍ତ୍ତା। ଯଦି ଜଣେ ବ୍ୟକ୍ତି ଏସବୁ ଜିନିଷରେ ଫସି ରହେ, ତେବେ ସେ କେବେ ବି ତାର ପ୍ରକୃତ ଲକ୍ଷ୍ୟ ଉପରେ ଧ୍ୟାନ ଦେଇପାରିବ ନାହିଁ। ଧ୍ୟାନର ପ୍ରକୃତ ଅର୍ଥ ହେଉଛି ଏହି ସମୟରେ ମୋ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାମ କେଉଁଠି, ତାହା ସ୍ଥିର କରିବା ଏବଂ ସମ୍ପୂର୍ଣ୍ଣ ସଚୋଟତାର ସହିତ ଏଥିରେ ସାମିଲ ହେବା। ଲେଖକ କହିଛନ୍ତି ଯେ ଧ୍ୟାନ ବିନା କଠିନ ପରିଶ୍ରମ କରିବା ଲକ୍ଷ୍ୟ ବିନା ତୀର ମାରିବା ଭଳି। ଆପଣ ଯେତେ ପ୍ରୟାସ କଲେ ମଧ୍ୟ ଯଦି ଆପଣଙ୍କର ଶକ୍ତି ସଠିକ ସ୍ଥାନରେ ଲଗାଯାଉ ନାହିଁ, ତେବେ ଏହା କୌଣସି ଫଳାଫଳ ଦେବ ନାହିଁ। ଉଦାହରଣ ସ୍ୱରୂପ, ଯଦି ଜଣେ ଛାତ୍ର ପାଠପଢ଼ା ସମୟରେ ଫୋନକୁ ସ୍କ୍ରୋଲ କରି ଚାଲିଥାଏ, ତେବେ ସେ ଘଣ୍ଟା ଘଣ୍ଟା ବସି ମଧ୍ୟ ଶିଖିପାରିବ ନାହିଁ। ଅନ୍ୟ ପକ୍ଷରେ ଯେଉଁ ଛାତ୍ର କେବଳ ପାଠପଢ଼ାରେ ଧ୍ୟାନ ଦିଏ, ଏହି ପାର୍ଥକ୍ୟ ସଫଳତା ଏବଂ ବିଫଳତା ନିର୍ଣ୍ଣୟ କରେ। ଧ୍ୟାନ ସହିତ ଦ୍ୱିତୀୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ ହେଉଛି ଶୃଙ୍ଖଳା। ଶୃଙ୍ଖଳାର ଅର୍ଥ ହେଉଛି ଆପଣ ଆପଣଙ୍କ ମନର ଇଚ୍ଛା ଏବଂ ବାହାନାକୁ ନିୟନ୍ତ୍ରଣ କରନ୍ତୁ ଏବଂ ସଠିକ୍ ସମୟରେ ସଠିକ୍ କାମ କରନ୍ତୁ। ପ୍ରାୟତଃ ଲୋକମାନେ କୁହନ୍ତି ଯେ ସେମାନଙ୍କର ପ୍ରେରଣା ନାହିଁ, ତେଣୁ ସେମାନେ କାମ କରିପାରନ୍ତି ନାହିଁ। କିନ୍ତୁ ଲେଖକ ବ୍ୟାଖ୍ୟା କରନ୍ତି ଯେ ପ୍ରେରଣା ଅସ୍ଥାୟୀ। ଯେଉଁମାନେ ଶୃଙ୍ଖଳା, ସ୍ଥାୟୀ ପ୍ରେରଣା ଆପଣଙ୍କ ପାଖକୁ ପ୍ରତିଦିନ ଆସିବ ନାହିଁ, କିନ୍ତୁ ଯଦି ଆପଣ ନିଜକୁ ଶୃଙ୍ଖଳାରେ ଗଢ଼ି ତୋଳିବେ, ତେବେ ଆପଣ ପ୍ରେରଣା ବିନା ମଧ୍ୟ ନିରନ୍ତର କାମ କରିପାରିବେ। ଶୃଙ୍ଖଳାର ଅର୍ଥ ହେଉଛି ଆପଣ ପ୍ରତିଦିନ ଛୋଟ ଛୋଟ ପଦକ୍ଷେପ ନିଅନ୍ତି, ଆପଣ ଇଚ୍ଛା କରନ୍ତୁ କି ନ କରନ୍ତୁ। ଏହା ଠିକ୍ ସେହିପରି ଯେପରି ସକାଳେ ଆଲାର୍ମ ବାଜି ଉଠିବା କିମ୍ବା ଜଙ୍କ ଫୁଡ ଚାହୁଁଥିଲେ ମଧ୍ୟ ସୁସ୍ଥ ଖାଦ୍ୟ ବାଛିବା। ଏହା ଆରମ୍ଭରେ କଷ୍ଟକର ମନେ ହୁଏ, କିନ୍ତୁ ଧୀରେ ଧୀରେ ଏହା ଆପଣଙ୍କର ଅଭ୍ୟାସରେ ପରିଣତ ହୁଏ ଏବଂ ଯେତେବେଳେ ଶୃଙ୍ଖଳା ଗୋଟିଏ ଅଭ୍ୟାସରେ ପରିଣତ ହୁଏ, ସଫଳତା ସ୍ୱୟଂଚାଳିତ ଭାବରେ ଆପଣଙ୍କ ଦ୍ୱାରରେ ଠକ୍ ଠକ୍ କରେ। ଧ୍ୟାନ ଏବଂ ଶୃଙ୍ଖଳାର ମିଶ୍ରଣ ପ୍ରକୃତ ସଫଳତା ପ୍ରଦାନ କରେ। କେବଳ ଧ୍ୟାନ ରଖିଲେ ଆପଣ ଆରମ୍ଭ କରିବେ, କିନ୍ତୁ ଯଦି ଆପଣଙ୍କ ଶୃଙ୍ଖଳା ନାହିଁ, ତେବେ ଆପଣ ମଝିରେ ହାର ମାନିବେ। ଅନ୍ୟ ପକ୍ଷରେ କେବଳ ଶୃଙ୍ଖଳା ସହିତ ଆପଣ କଠିନ ପରିଶ୍ରମ କରିବେ, କିନ୍ତୁ ଯଦି ଧ୍ୟାନ ସଠିକ ସ୍ଥାନରେ ନାହିଁ, ତେବେ କଠିନ ପରିଶ୍ରମ ନଷ୍ଟ ହୋଇଯିବ। ଉଦାହରଣ ସ୍ୱରୂପ, ଯଦି ଆପଣ ପ୍ରତିଦିନ ଘଣ୍ଟା ଘଣ୍ଟା ଧରି କଠିନ ପରିଶ୍ରମ କରୁଛନ୍ତି, କିନ୍ତୁ ଭୁଲ ଜିନିଷ ଉପରେ, ତେବେ ଆପଣଙ୍କୁ ଫଳାଫଳ ମିଳିବ ନାହିଁ। ତେଣୁ ପ୍ରଥମେ କେଉଁ ଦିଗରେ ଯିବାକୁ ହେବ, ସେହି ଦିଗକୁ ଧ୍ୟାନ ଦେବା ଏବଂ ତାପରେ ସେହି ଦିଗରେ ଯିବାର ଶୃଙ୍ଖଳାରେ ନିରନ୍ତର କାମ କରି ଚାଲିବା ଗୁରୁତ୍ୱପୂର୍ଣ୍ଣ। ଲେଖକ ଏହା ମଧ୍ୟ କୁହନ୍ତି ଯେ ଶୃଙ୍ଖଳା ଆମକୁ ସେହି କାମ କରିବାକୁ ଶକ୍ତି ଦିଏ, ଯାହା କରିବାକୁ ଆମେ ଇଚ୍ଛା କରୁନାହୁଁ। ଏହା ସଫଳ ଏବଂ ଅସଫଳ ଲୋକଙ୍କ ମଧ୍ୟରେ ପାର୍ଥକ୍ୟ। ସଫଳ ଲୋକମାନେ ମଧ୍ୟ କ୍ଳାନ୍ତ ହୋଇଯାଆନ୍ତି, ସେମାନଙ୍କର ମନ ମଧ୍ୟ ବିଚଳିତ ହୋଇଯାଏ, କିନ୍ତୁ ତଥାପି ସେମାନେ ସଠିକ କାମ କରିବା ବନ୍ଦ କରନ୍ତି ନାହିଁ। ସେମାନେ ଜାଣନ୍ତି ଯେ ପ୍ରତିଦିନ ଛୋଟ ଛୋଟ ପ୍ରୟାସ ଏକାଠି ମିଶି ବଡ଼ ସଫଳତା ଦିଏ। ଏହା ଗୋଟିଏ ଯୌଗିକ ପ୍ରଭାବ, ଅର୍ଥାତ୍ କମ୍ପାଉଣ୍ଡ ଇଫେକ୍ଟ ପରି କାମ କରେ। ଯଦି ଆପଣ ପ୍ରତିଦିନ କେବଳ ଏକ ଘଣ୍ଟା ପାଇଁ କଠିନ ପରିଶ୍ରମ କରି ଆପଣଙ୍କ ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତି, ତେବେ ଗୋଟିଏ ବର୍ଷ ପରେ ସେହି ଛୋଟ ଛୋଟ ସମୟ ଆପଣଙ୍କ ଜୀବନକୁ ବଦଳାଇ ଦେବ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଧ୍ୟାନ ଏବଂ ଶୃଙ୍ଖଳା ଆମକୁ ଆତ୍ମବିଶ୍ୱାସ ମଧ୍ୟ ଦିଏ। ଯେତେବେଳେ ଆପଣ ନିରନ୍ତର ଆପଣଙ୍କ ଲକ୍ଷ୍ୟ ଆଡ଼କୁ ଅଗ୍ରସର ହୁଅନ୍ତି, ଧୀରେ ଧୀରେ ଆପଣ ନିଜ ଉପରେ ବିଶ୍ୱାସ କରିବା ଆରମ୍ଭ କରନ୍ତି। ଆପଣ ଅନୁଭବ କରନ୍ତି ଯେ ହଁ, ମୁଁ ଯାହା ଚାହୁଁଛି ତାହା କରିପାରିବି। ଏହି ଆତ୍ମବିଶ୍ୱାସ ଆପଣଙ୍କୁ ଉଚ୍ଚକୁ ନେଇଯାଏ। ଅନ୍ୟ ପକ୍ଷରେ ଯେତେବେଳେ ଜଣେ ବ୍ୟକ୍ତି ବିନା ଶୃଙ୍ଖଳାରେ ଏବଂ ବିନା ଧ୍ୟାନରେ ବଞ୍ଚେ, ସେ ସର୍ବଦା ଅନୁତାପ ଏବଂ ଅପୂର୍ଣ୍ଣତା ଅନୁଭବ କରେ। ତେଣୁ ଚତୁର୍ଥ ବଡ଼ ଶିକ୍ଷା ହେଉଛି, ସଫଳତା ହାସଲ କରିବା ପାଇଁ ଆମକୁ ବିଭ୍ରାନ୍ତି ଛାଡ଼ି ଆମ ଜୀବନର ଗୋଟିଏ ସ୍ପଷ୍ଟ ଲକ୍ଷ୍ୟ ସ୍ଥିର କରିବାକୁ ପଡ଼ିବ ଏବଂ ଶୃଙ୍ଖଳାବଦ୍ଧ ରହି ଆମକୁ ପ୍ରତିଦିନ ସେହି ଦିଗରେ ଛୋଟ ଛୋଟ ପଦକ୍ଷେପ ନେବାକୁ ପଡ଼ିବ। ଏହି ଦୁଇଟି ଜିନିଷ ଆମକୁ ଆମର ଲକ୍ଷ୍ୟସ୍ଥଳକୁ ନେଇଯାଏ। ମନେ ରଖନ୍ତୁ, ଅନେକ ସ୍ୱପ୍ନ ଦେଖାଉଥିବା ଲୋକ ଅଛନ୍ତି, କିନ୍ତୁ କେବଳ ସେମାନେ ନିଜ ସ୍ୱପ୍ନକୁ ବାସ୍ତବତାରେ ପରିଣତ କରନ୍ତି ଯେଉଁମାନେ ଧ୍ୟାନ ଏବଂ ଶୃଙ୍ଖଳାର ପଥରେ ସର୍ବଦା ଚାଲିଥାନ୍ତି।
ପଞ୍ଚମ ଅଧ୍ୟାୟ, ଜୀବନର ଉଦ୍ଦେଶ୍ୟ ଖୋଜିବା। ବନ୍ଧୁଗଣ, ଜଣେ ବ୍ୟକ୍ତି ଯେତେ ସଫଳ ହୁଅନ୍ତୁ ନା କାହିଁକି, ଯଦି ତାଙ୍କ ଜୀବନରେ ସ୍ପଷ୍ଟ ଉଦ୍ଦେଶ୍ୟ ନାହିଁ, ତେବେ ତାଙ୍କର ସଫଳତା ଅସମ୍ପୂର୍ଣ୍ଣ ଏବଂ ଶୂନ୍ୟ ମନେ ହୁଏ। ଲେଖକ ଗୁରୁତ୍ୱାରୋପ କରନ୍ତି ଯେ ଜୀବନର ଉଦ୍ଦେଶ୍ୟ ଆମକୁ ପ୍ରକୃତ ଦିଗ୍ଦର୍ଶନ ଏବଂ ଅର୍ଥ ପ୍ରଦାନ କରେ। ଏହି ଉଦ୍ଦେଶ୍ୟ ହିଁ ଆମକୁ ସକାଳେ ଉଠି କଠିନ ପରିଶ୍ରମ କରିବାକୁ ପ୍ରେରଣା ଦିଏ ଏବଂ କଷ୍ଟକର ସମୟରେ ମଧ୍ୟ ହାର ନ ମାନିବା ପାଇଁ ଶକ୍ତି ଦିଏ। ଉଦ୍ଦେଶ୍ୟହୀନ ଜୀବନ ସମୁଦ୍ରରେ ଗୋଟିଏ ଡଙ୍ଗା ପରି, କିନ୍ତୁ ଏହାର କୌଣସି ପଥିକ ନାହିଁ। ଆମେ ପବନ ଆମକୁ ଯେଉଁ ଦିଗରେ ନେଇଯାଏ, ସେହି ଦିଗରେ ବହି ଚାଲିଥାଉ। ଲେଖକ କହିଛନ୍ତି ଯେ ଅଧିକାଂଶ ଲୋକ ଜୀବନରେ ଗୋଟିଏ ଉଦ୍ଦେଶ୍ୟ ଖୋଜିବା ବିଷୟରେ କେବେ ଗମ୍ଭୀରତାର ସହିତ ଚିନ୍ତା କରନ୍ତି ନାହିଁ। ସେମାନେ ସମାଜ, ପରିବାର କିମ୍ବା ପରିସ୍ଥିତି ଅନୁସାରେ ବଞ୍ଚନ୍ତି। ସେମାନେ ସମସ୍ତେ ଯାହା କରୁଛନ୍ତି ତାହା କରନ୍ତି, ଚାକିରି କରନ୍ତି, ଟଙ୍କା ରୋଜଗାର କରନ୍ତି, ପରିବାର ଚଲାନ୍ତି, କିନ୍ତୁ ଭିତରେ ସେମାନେ ସର୍ବଦା ଗୋଟିଏ ଶୂନ୍ୟତା ଅନୁଭବ କରନ୍ତି, କାରଣ ସେମାନେ ପ୍ରକୃତରେ ଜାଣିପାରନ୍ତି ନାହିଁ ଯେ ସେମାନେ କେଉଁ ଦିଗରେ ଯିବାକୁ ଚାହୁଁଛନ୍ତି। ଏହି କାରଣରୁ ଅନେକ ଲୋକ ଜୀବନ ସାରା କଠିନ ପରିଶ୍ରମ କରିବା ସତ୍ତ୍ୱେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ଉଦ୍ଦେଶ୍ୟହୀନ କଠିନ ପରିଶ୍ରମ ପ୍ରାୟତଃ କ୍ଳାନ୍ତକାରୀ ହୋଇଯାଏ, କିନ୍ତୁ ଯେତେବେଳେ ଆମେ ଆମର ଉଦ୍ଦେଶ୍ୟ ପାଇଁ କାମ କରୁ, ସେହି କଠିନ ପରିଶ୍ରମ ଆମକୁ ଆନନ୍ଦ ଏବଂ ଶାନ୍ତି ଦିଏ। ଜୀବନର ଉଦ୍ଦେଶ୍ୟ ମହାନ ହେବା ଆବଶ୍ୟକ ନାହିଁ। ପ୍ରତ୍ୟେକ ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରଭାବିତ କରିବା କିମ୍ବା ଗୋଟିଏ ବଡ଼ ଉଦ୍ଭାବନ କରିବା ଆବଶ୍ୟକ ନୁହେଁ। ଉଦ୍ଦେଶ୍ୟ କେବଳ ଏହା ହେବା ଉଚିତ ଯେ ଆପଣ ଅନୁଭବ କରନ୍ତି ଆପଣଙ୍କର ଜୀବନ ଅର୍ଥପୂର୍ଣ୍ଣ କିମ୍ବା ଏହା ଆପଣଙ୍କ ଭିତରୁ ଆସିବା ଉଚିତ। କାହା ପାଇଁ ଏହି ଉଦ୍ଦେଶ୍ୟ ତାଙ୍କ ପରିବାରକୁ ଖୁସି କରିବା ହୋଇପାରେ, କାହା ପାଇଁ ଏହା ଲୋକଙ୍କୁ ସାହାଯ୍ୟ କରିବା ହୋଇପାରେ, କାହା ପାଇଁ ଏହା ତାଙ୍କ କଳା ମାଧ୍ୟମ ବିଶ୍ୱକୁ କିଛି ଦେବା ହୋଇପାରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଉଦ୍ଦେଶ୍ୟ କେତେ ବଡ଼ ତାହା ନୁହେଁ, ବରଂ ଏହା ପ୍ରକୃତରେ ଆପଣଙ୍କର ହୃଦୟରୁ ଆସେ କି ଏବଂ ଆପଣଙ୍କର ମୂଲ୍ୟବୋଧ ସହିତ ଏହା ଜଡ଼ିତ କି। ଉଦ୍ଦେଶ୍ୟ ଆମକୁ ଶକ୍ତି ଦିଏ। ଧରନ୍ତୁ ଜଣେ ବ୍ୟକ୍ତି ଉଦ୍ଦେଶ୍ୟ ବିନା କାମ କରେ, ତାପରେ ଟିକେ କଷ୍ଟ ଆସିବା ମାତ୍ରେ ସେ ହାର ମାନିଯାଏ। କିନ୍ତୁ ଯଦି କେହି ବ୍ୟକ୍ତି ଗୋଟିଏ ଗଭୀର ଉଦ୍ଦେଶ୍ୟ ସହିତ ଜଡ଼ିତ, ତେବେ ସେ ଯେକୌଣସି କଷ୍ଟକୁ ଦୂର କରିଦିଏ। ଉଦାହରଣ ସ୍ୱରୂପ, ଯଦି ଆପଣ କେବଳ ଟଙ୍କା ରୋଜଗାର କରିବା ପାଇଁ ବ୍ୟବସାୟ କରୁଛନ୍ତି, ତେବେ କ୍ଷତି ସହିବା ମାତ୍ରେ ଆପଣ ଭାଙ୍ଗି ପଡ଼ିବେ। କିନ୍ତୁ ଯଦି ଆପଣଙ୍କର ଉଦ୍ଦେଶ୍ୟ ସମାଜର କୌଣସି ସମସ୍ୟାର ସମାଧାନ କରିବା, ତେବେ ଆପଣ କ୍ଷତିକୁ ଗୋଟିଏ ଶିକ୍ଷା ଭାବରେ ଭାବି ଆଗକୁ ବଢ଼ିବେ। ଏହା ହେଉଛି ଉଦ୍ଦେଶ୍ୟପୂର୍ଣ୍ଣ ଜୀବନ ଏବଂ ଉଦ୍ଦେଶ୍ୟହୀନ ଜୀବନ ମଧ୍ୟରେ ପାର୍ଥକ୍ୟ। ଲେଖକ କହିଛନ୍ତି ଯେ ଉଦ୍ଦେଶ୍ୟ ଖୋଜିବା ପାଇଁ ଆତ୍ମପ୍ରତିଫଳନ ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ନିଜକୁ ପ୍ରଶ୍ନ ପଚାରିବା ଉଚିତ, କିପରି ମୁଁ କ'ଣ କରିବାକୁ ଉପଭୋଗ କରେ? କେଉଁ କାମ କରିବା ସମୟରେ ମୁଁ ଜାଣିପାରେନି ସମୟ କେତେବେଳେ ଗଲା? କେଉଁ କାମ ମୋତେ ଅନୁଭବ କରାଏ ଯେ ମୋର ଜୀବନ ଗୁରୁତ୍ୱପୂର୍ଣ୍ଣ? ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଧୀରେ ଧୀରେ ଆମକୁ ଆମର ଉଦ୍ଦେଶ୍ୟର ନିକଟତର କରିଥାଏ। ପ୍ରାୟତଃ ଲୋକମାନେ ଭାବନ୍ତି ଯେ ସେମାନଙ୍କର ଉଦ୍ଦେଶ୍ୟ ବାହାରୁ ମିଳିବ, କିନ୍ତୁ ପ୍ରକୃତ ଉଦ୍ଦେଶ୍ୟ ସର୍ବଦା ଭିତରୁ ଆସେ। ଉଦ୍ଦେଶ୍ୟର ଆଉ ଗୋଟେ ବଡ଼ ସୁବିଧା ହେଉଛି, ଏହା ଆମର ନିଷ୍ପତ୍ତି ଗୁଡ଼ିକୁ ସହଜ କରିଥାଏ। ଯେତେବେଳେ ଆମେ ଜାଣୁ ଯେ ଆମର ଜୀବନ କେଉଁ ଦିଗରେ ଯିବା ଉଚିତ, ଆମେ ସେହି ଅନୁସାରେ ହଁ ଏବଂ ନା କହିଥାଉ। ତାପରେ ଆମେ ପ୍ରତ୍ୟେକ ସୁଯୋଗ କିମ୍ବା ପ୍ରତ୍ୟେକ ବ୍ୟକ୍ତିଙ୍କ ପଛରେ ଦୌଡ଼ୁନାହୁଁ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କର ଉଦ୍ଦେଶ୍ୟ ହେଉଛି ଯେ ଜଣେ ଲେଖକ ହେବା, ତେବେ ଆପଣ ଅନାବଶ୍ୟକ ପାର୍ଟି କିମ୍ବା କାମରେ ସମୟ ନଷ୍ଟ କରିବେ ନାହିଁ। ଆପଣ ଜାଣିପାରିବେ ଯେ ଆପଣଙ୍କର ପ୍ରକୃତ ସମୟ ଲେଖାରେ ବିତାଇବା ଉଚିତ। ଏହିପରି ଉଦ୍ଦେଶ୍ୟ ଆମକୁ ବିକ୍ଷିପ୍ତ ହେବାରୁ ରୋକେ ଏବଂ ଧ୍ୟାନ ବଜାୟ ରଖେ। ଲେଖକ ଏହା ମଧ୍ୟ କୁହନ୍ତି ଯେ ଉଦ୍ଦେଶ୍ୟ ହେଉଛି ପ୍ରକୃତ ସନ୍ତୋଷର ଉତ୍ସ। ଟଙ୍କା, କ୍ଷତି ଏବଂ ବାହ୍ୟ ସଫଳତା କିଛି ସମୟ ପାଇଁ ଆମକୁ ଖୁସି ଦେଇପାରେ, କିନ୍ତୁ ସ୍ଥାୟୀ ସନ୍ତୋଷ ସେତେବେଳେ ଆସିଥାଏ ଯେତେବେଳେ ଆମେ ଅନୁଭବ କରୁ ଯେ ଆମର ଜୀବନ କିଛି ବଡ଼ ଜିନିଷ ସହିତ ଜଡ଼ିତ। ଏହି କାରଣରୁ ଅନେକ ଲୋକ ଧନୀ ହେବା ସତ୍ତ୍ୱେ ଭିତରେ ଖାଲି ଏବଂ ଦୁଃଖୀ ହୋଇଯାଆନ୍ତି। ସେମାନଙ୍କର ଉଦ୍ଦେଶ୍ୟ ସ୍ପଷ୍ଟ ନୁହେଁ। ଯେତେବେଳେ ଅନେକ ଲୋକ ସାଧାରଣ ଜୀବନଯାପନ କରିବା ସମୟରେ ମଧ୍ୟ ସେମାନେ ଖୁସି ଏବଂ ସନ୍ତୁଷ୍ଟ ଥାଆନ୍ତି, କାରଣ ସେମାନେ ସେମାନଙ୍କର ଉଦ୍ଦେଶ୍ୟ ସହିତ ଜଡ଼ିତ ରୁହନ୍ତି। ଜୀବନରେ ଉଦ୍ଦେଶ୍ୟ ମଧ୍ୟ ପରିବର୍ତ୍ତନ ହୋଇପାରେ। ଏହା ଜରୁରୀ ନୁହେଁ ଯେ 20 ବର୍ଷ ବୟସରେ ଆପଣଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା, ତାହା 50 ବର୍ଷ ବୟସରେ ମଧ୍ୟ ସମାନ ରହିବ।
ଜଣେ ବ୍ୟକ୍ତିଙ୍କ ଅଭିଜ୍ଞତା, ପରିସ୍ଥିତି ଏବଂ ଚିନ୍ତାଧାରା ସମୟ ସହିତ ପରିବର୍ତ୍ତନ ହୁଏ ଏବଂ ସେହିପରି ତାଙ୍କର ଉଦ୍ଦେଶ୍ୟ ମଧ୍ୟ ଗୋଟିଏ ନୂତନ ରୂପ ନେଇପାରେ। ତେଣୁ ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ଉଦ୍ଦେଶ୍ୟ ପାଇନାହାନ୍ତି, ତେବେ ନିରାଶ ହେବାର କୌଣସି ଆବଶ୍ୟକତା ନାହିଁ। ଖୋଜିବା, ପ୍ରଶ୍ନ ପଚାରିବା ଏବଂ ଅଭିଜ୍ଞତା ହାସଲ କରିବା ଆପଣଙ୍କୁ ସଠିକ ଦିଗରେ ନେଇଯିବ। ତେଣୁ ବନ୍ଧୁଗଣ, ପଞ୍ଚମ ବଡ଼ ଶିକ୍ଷା ହେଉଛି, ଜୀବନର ଉଦ୍ଦେଶ୍ୟ ହେଉଛି ସେଇ ଶକ୍ତି ଯାହା ଆମକୁ କଷ୍ଟରେ ମଧ୍ୟ ଆଗକୁ ବଢ଼ାଏ ଏବଂ ପ୍ରତ୍ୟେକ ଦିନକୁ ଅର୍ଥପୂର୍ଣ୍ଣ କରିଥାଏ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ଉଦ୍ଦେଶ୍ୟ ଜାଣିନାହାନ୍ତି, ତେବେ ନିଜକୁ ପ୍ରଶ୍ନ ପଚାରିବା ଆରମ୍ଭ କରନ୍ତୁ ଏବଂ ନିଜ ଭିତରେ ଦେଖିବାର ଅଭ୍ୟାସ କରନ୍ତୁ। ଉଦ୍ଦେଶ୍ୟ ସ୍ପଷ୍ଟ ହେବା ପରେ ଅନ୍ୟ ସମସ୍ତ ଜିନିଷ କଠିନ ପରିଶ୍ରମ, ଧ୍ୟାନ, ଶୃଙ୍ଖଳା ସ୍ୱୟଂଚାଳିତ ଭାବରେ ସ୍ଥାନ ପାଇଯିବ। ଉଦ୍ଦେଶ୍ୟ ହେଉଛି ଧ୍ରୁବ ତାରା ପରି, ଯାହା ଜୀବନର ଯାତ୍ରାକୁ ଦିଗ୍ଦର୍ଶନ ଏବଂ ଆଲୋକ ପ୍ରଦାନ କରେ। ଷଷ୍ଠ ଅଧ୍ୟାୟ, ନା କହିବା ଶିଖିବା। ବନ୍ଧୁଗଣ, ମଣିଷର ସବୁଠାରୁ ବଡ଼ ସମସ୍ୟା ହେଉଛି ଆମେ ପ୍ରତ୍ୟେକ ଜିନିଷ ଏବଂ ସମସ୍ତଙ୍କୁ ହଁ କହିଥାଉ। ଆମେ ଭାବୁ ଯେ ଯଦି ଆମେ କାହାକୁ ନା କହିଥାଉ, ତେବେ ଲୋକମାନେ ଆମକୁ ଭୁଲ ବୁଝିବେ, ଆମର ସମ୍ପର୍କ ନଷ୍ଟ ହୋଇଯିବ କିମ୍ବା ଆମେ ସୁଯୋଗ ହରାଇବୁ। କିନ୍ତୁ ଲେଖକ ଏହି ପୁସ୍ତକରେ ବ୍ୟାଖ୍ୟା କରିଛନ୍ତି ଯେ ପ୍ରକୃତ ସଫଳତା ଏବଂ ସନ୍ତୁଳିତ ଜୀବନ କେବଳ ସେଇମାନଙ୍କ ଦ୍ୱାରା ହାସଲ ହୁଏ, ଯେଉଁମାନେ ଠିକ୍ ସ୍ଥାନରେ ହଁ ଏବଂ ଭୁଲ ସ୍ଥାନରେ ନା କହିବା ଶିଖନ୍ତି। ଯେତେବେଳେ ଆମେ ସମସ୍ତଙ୍କୁ ହଁ କହିଥାଉ, ଆମେ ଅଜାଣତରେ ଆମର ଶକ୍ତି, ସମୟ ଏବଂ ଧ୍ୟାନ ଏପରି ଜିନିଷରେ ବାଣ୍ଟିଥାଉ, ଯାହାର ଆମ ଜୀବନରେ ଉଦ୍ଦେଶ୍ୟ ସହିତ କୌଣସି ସମ୍ପର୍କ ନାହିଁ। ଆମେ ଭାବୁଛୁ ଯେ ଅନ୍ୟମାନଙ୍କୁ ଖୁସି କରି ଆମେ ଜଣେ ଭଲ ବ୍ୟକ୍ତି ହୋଇଯିବୁ। କିନ୍ତୁ ସତ୍ୟ ହେଉଛି ଯେ ନିରନ୍ତର ହଁ କହିବା ଦ୍ୱାରା ଆମେ ନିଜକୁ କ୍ଳାନ୍ତ କରିଦେଉ ଏବଂ ଭିତରେ ଅସନ୍ତୁଷ୍ଟ ହୋଇଯାଉ। ଶେଷରେ ଆମେ ଅନୁଭବ କରୁ ଯେ ଆମେ ବହୁତ କାମ କରିଛୁ, କିନ୍ତୁ ଯାହା ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ ଥିଲା ତାହା ଅସମ୍ପୂର୍ଣ୍ଣ ରହିଗଲା। ଏହି ପରିସ୍ଥିତି ଆମକୁ ଧୀରେ ଧୀରେ ଅସଫଳ ଏବଂ ନିରାଶ କରିଥାଏ। ଲେଖକ କହିଛନ୍ତି ଯେ ନା କହିବା ପ୍ରକୃତରେ ନିଜ ପାଇଁ ସ୍ଥାନ ସୃଷ୍ଟି କରୁଛି। ଏହା ଆମର ସୀମା ସ୍ଥିର କରିବାର ଗୋଟିଏ ଉପାୟ। ଯଦି ଆମେ ସମସ୍ତଙ୍କ ଆଶା ପୂରଣ କରିବାକୁ ଚେଷ୍ଟା କରୁ, ତେବେ ଆମେ କେବେ ବି ଆମର ପ୍ରକୃତ ଲକ୍ଷ୍ୟ ହାସଲ କରିପାରିବା ନାହିଁ। ଉଦାହରଣ ସ୍ୱରୂପ, ଯଦି ଆପଣ କୌଣସି ପ୍ରୋଜେକ୍ଟରେ କାମ କରିବାକୁ ଚାହାନ୍ତି, କିନ୍ତୁ ବନ୍ଧୁମାନେ ଆପଣଙ୍କୁ ପ୍ରତିଦିନ ଡାକିଥାନ୍ତି ଏବଂ ଆପଣ ପ୍ରତ୍ୟେକ ଥର ହଁ କହି ଚାଲିଯାଆନ୍ତି, ତେବେ ଆପଣଙ୍କର ପ୍ରୋଜେକ୍ଟ କେବେ ବି ସମାପ୍ତ ହେବ ନାହିଁ। ସେଥିପାଇଁ ଆମେ ବୁଝିବା ଗୁରୁତ୍ୱପୂର୍ଣ୍ଣ ଯେ ପ୍ରତ୍ୟେକ ହଁ ପଛରେ ଗୋଟିଏ ନା ଲୁଚି ରହିଛି। ଯେତେବେଳେ ଆମେ କିଛି ଅଦରକାରୀ ଜିନିଷକୁ ହଁ କହୁ, ଆମେ ପ୍ରକୃତରେ ଆମର ସ୍ୱପ୍ନକୁ ନା କହୁଛୁ। ନା କହିବା ସହଜ ନୁହେଁ, କାରଣ ଏହା ସିଧାସଳଖ ଆମର ଅଭ୍ୟାସ, ସଂସ୍କାର ଏବଂ ସମ୍ପର୍କ ସହିତ ଜଡ଼ିତ। ପିଲାଦିନରୁ ଆମକୁ ଶିକ୍ଷା ଦିଆଯାଇଛି ଯେ ଆମେ ଅନ୍ୟମାନଙ୍କୁ ଖୁସି ରଖିବା, ସେମାନଙ୍କୁ ସାହାଯ୍ୟ କରିବା ଏବଂ ପ୍ରତ୍ୟେକ ସୁଯୋଗକୁ ହାତଛଡ଼ା କରିବା ଉଚିତ। କିନ୍ତୁ ଲେଖକ ଏଠାରେ ବ୍ୟାଖ୍ୟା କରିଛନ୍ତି ଯେ ପ୍ରତ୍ୟେକ ଥର ସାହାଯ୍ୟ କରିବା ଏବଂ ପ୍ରତ୍ୟେକ ଥର ହଁ କହିବା ଦୁଇଟି ଭିନ୍ନ ଜିନିଷ। ସାହାଯ୍ୟ କରିବା ଭଲ, ଯେତେବେଳେ ଏହା ଆମର କ୍ଷମତା ଏବଂ ଉଦ୍ଦେଶ୍ୟ ଅନୁସାରେ ହୋଇଥାଏ। କିନ୍ତୁ ଯଦି ଆମେ ପ୍ରତ୍ୟେକ ଥର ଅନ୍ୟମାନଙ୍କ ପ୍ରାଥମିକତାକୁ ଆମର ପ୍ରାଥମିକତା ଉପରେ ରଖିଥାଉ, ତେବେ ଶେଷରେ ଆମେ ଆମର ଜୀବନକୁ ଅସମ୍ପୂର୍ଣ୍ଣ ରଖିବା। ଲେଖକ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କୁହନ୍ତି, ଯେତେବେଳେ ଆପଣ ନା କହିବା ଆରମ୍ଭ କରନ୍ତି, ଲୋକମାନେ ପ୍ରଥମେ ରାଗି ପାରନ୍ତି, କିନ୍ତୁ ଧୀରେ ଧୀରେ ସେହି ଲୋକମାନେ ଆପଣଙ୍କୁ ଗମ୍ଭୀରତାର ସହିତ ନେବା ଆରମ୍ଭ କରିବେ, କାରଣ ସେମାନେ ବୁଝିବେ ଯେ ଆପଣ ଆପଣଙ୍କର ସୀମାକୁ ଚିହ୍ନିଛନ୍ତି ଏବଂ ଆପଣଙ୍କର ପ୍ରାଥମିକତାକୁ ଗୁରୁତ୍ୱ ଦେଉଛନ୍ତି। ଏହା ହେଉଛି ପ୍ରକୃତ ଆତ୍ମସମ୍ମାନ। ମନେ ରଖନ୍ତୁ, ଯଦି ଆପଣ ନିଜର ସୀମାକୁ ସମ୍ମାନ କରନ୍ତି ନାହିଁ, ତେବେ ଦୁନିଆ ମଧ୍ୟ ଆପଣଙ୍କୁ ସମ୍ମାନ କରିବ ନାହିଁ। ନା କହିବା ଶିଖିବାର ସର୍ବୋତ୍ତମ ଉପାୟ ହେଉଛି ସ୍ପଷ୍ଟ ହେବା। ଯଦି ଆପଣ ଅନୁଭବ କରନ୍ତି ଯେ କିଛି କାମ ଆପଣଙ୍କ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ବିରୁଦ୍ଧରେ ଅଛି, ତେବେ ବି ନମ୍ରତାର ସହିତ କୁହନ୍ତୁ ଯେ ମୁଁ ଦୁଃଖିତ, ମୁଁ ଏଥିରେ ଅଂଶଗ୍ରହଣ କରିପାରିବି ନାହିଁ। ଆରମ୍ଭରେ ଏହା କଷ୍ଟକର ମନେ ହେବ, କିନ୍ତୁ ପ୍ରତ୍ୟେକ ଥର ଏହା କହିବା ଦ୍ୱାରା ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଧୀରେ ଧୀରେ ଆପଣ ଦେଖିବେ ଯେ ଆପଣଙ୍କ ପାଖରେ ଅଧିକ ସମୟ, ଅଧିକ ଶକ୍ତି ଏବଂ ଅଧିକ ଧ୍ୟାନ ଅଛି, ଯାହାକୁ ଆପଣ ସଠିକ ସ୍ଥାନରେ ବ୍ୟବହାର କରିପାରିବେ। ଏହା ଆପଣଙ୍କ ଜୀବନର ଗୁଣବତ୍ତା ବୃଦ୍ଧି କରିବ। ଲେଖକ ଏହା ମଧ୍ୟ ବ୍ୟାଖ୍ୟା କରିଛନ୍ତି ଯେ ନା କହିବା କେବଳ ଅନ୍ୟମାନଙ୍କ ପାଇଁ ନୁହେଁ, ବରଂ ନିଜ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଅନେକ ସମୟରେ ଆମକୁ ନିଜକୁ କହିବାକୁ ପଡ଼ିଥାଏ ଯେ ନା, ମୁଁ ଏହା ଆଜି ଆଳସ୍ୟର ଶିକାର ହେବି ନାହିଁ। ନା, ମୁଁ ଆଜି ଅଯଥା ସୋସିଆଲ ମିଡ଼ିଆ ସ୍କ୍ରଲିଂରେ ସମୟ ନଷ୍ଟ କରିବି ନାହିଁ। ଯେତେବେଳେ ଆମେ ଭୁଲ ଅଭ୍ୟାସକୁ ନା କହିବା ଶିଖିବା, ସେତେବେଳେ ହିଁ ଆମେ ସଠିକ୍ ଅଭ୍ୟାସକୁ ହଁ କହିପାରିବା ଏବଂ ଏହି ଅଭ୍ୟାସ ଗୁଡ଼ିକ ଆମକୁ ସଫଳତା ଆଡ଼କୁ ନେଇଯାଏ। ଯଦି ଆମେ ସଫଳ ଲୋକଙ୍କ ଜୀବନକୁ ଦେଖିବା, ତେବେ ଆମେ ଜାଣିବାକୁ ପାଇବା ଯେ ସେମାନେ ମଧ୍ୟ ଏହି ଜିନିଷ ପ୍ରତି ସର୍ବାଧିକ ଧ୍ୟାନ ଦେଇଛନ୍ତି। ସେମାନେ ଜାଣନ୍ତି ଯେ ସେମାନଙ୍କର ସମୟ ଏବଂ ଶକ୍ତି ସୀମିତ। ତେଣୁ ସେମାନେ ବହୁତ ଭଲ ଭାବରେ ଚିନ୍ତା କରିବା ପରେ ହିଁ ହଁ କୁହନ୍ତି। ଅନ୍ୟ ସବୁ ପାଇଁ ସେମାନଙ୍କର ସ୍ପଷ୍ଟ ନା ଅଛି। ଏହି କାରଣରୁ ସେମାନେ ସେମାନଙ୍କ ଜୀବନର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ଉପରେ ଗଭୀର ନିୟନ୍ତ୍ରଣ ରଖିପାରନ୍ତି। ତେଣୁ ବନ୍ଧୁଗଣ, ଷଷ୍ଠ ବଡ଼ ଶିକ୍ଷା ହେଉଛି ଯେ ନା କହିବା ଶିଖିବା ହିଁ କହିବା ପରି ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଆମେ ଭୁଲ ଜିନିଷକୁ ନା କହିବା ଆରମ୍ଭ କରୁ, ସେତେବେଳେ ହିଁ ଆମେ ଆମର ପ୍ରକୃତ ସ୍ୱପ୍ନ ଏବଂ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ସଠିକ୍ ସ୍ଥାନରେ ହଁ କହିପାରିବା। ମନେ ରଖନ୍ତୁ, ଜୀବନ ସୀମିତ ଏବଂ ଏଥିରେ ସବୁକିଛି କରିବା ସମ୍ଭବ ନୁହେଁ। ତେଣୁ କେବଳ ତାହା ବାଛନ୍ତୁ ଯାହା ଆପଣଙ୍କ ହୃଦୟ, ଆପଣଙ୍କ ମୂଲ୍ୟବୋଧ ଏବଂ ଆପଣଙ୍କ ଉଦ୍ଦେଶ୍ୟ ସହିତ ଜଡ଼ିତ। ଅନ୍ୟ ସବୁକିଛିକୁ ନମ୍ରତାର ସହିତ ନା କୁହନ୍ତୁ। ଜୀବନକୁ ସରଳ, ସନ୍ତୁଳିତ ଏବଂ ସଫଳ କରିବାର ଏହା ସବୁଠାରୁ ବଡ଼ ଅବସ୍ଥା। ବନ୍ଧୁଗଣ, ଆଜି ଆମେ ଡାରିୟସ୍ ଫରକ୍ସଙ୍କ ଦ୍ୱାରା ଲିଖିତ ପୁସ୍ତକ ମାସିଭ ଲାଇଫ୍ ସକ୍ସେସରୁ ଛଅଟି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଶିଖିଲୁ। ନମ୍ବର 1ରେ ଆମେ ବୁଝିଲୁ ଯେ ଲୋକମାନେ କାହିଁକି ବିଫଳ ହୁଅନ୍ତି ଏବଂ ସଫଳ ଲୋକମାନେ କିପରି ଭୟ, ଚାପ ଏବଂ ବିଳମ୍ବକୁ ଦୂର କରନ୍ତି। ନମ୍ବର 2ରେ ଆମେ ଶିଖିଲୁ ଯେ କିପରି ଧ୍ୟାନ ଏବଂ ଶୃଙ୍ଖଳା ଆମକୁ ଆମର ସ୍ୱପ୍ନ ଆଡ଼କୁ ନେଇଯାଏ। ନମ୍ବର 3ରେ ଆମେ ଶିଖିଲୁ ଯେ ସଫଳତା ଏବଂ ବିଫଳତା ମଧ୍ୟରେ ପାର୍ଥକ୍ୟ ପରିସ୍ଥିତିର ନୁହେଁ, ବରଂ ଚିନ୍ତା ଏବଂ କାର୍ଯ୍ୟର। ଯଦି ଆମେ ନିଜ ଭିତରେ ସ୍ପଷ୍ଟତା, ସାହସ ଏବଂ ଶୃଙ୍ଖଳା ବିକଶିତ କରୁ, ତେବେ କେହି ଆମକୁ ଅଟକାଇ ପାରିବେ ନାହିଁ। ଆମକୁ ଭୟ ଏବଂ ଆଳସ୍ୟକୁ ପରାସ୍ତ କରିବାକୁ ପଡ଼ିବ ଏବଂ ପ୍ରତିଦିନ କିଛି ପାଦ ଆଗକୁ ବଢ଼ିବାକୁ ପଡ଼ିବ। ଏହି ପଥ ଆମକୁ ଅନ୍ୟମାନଙ୍କ ଠାରୁ ଭିନ୍ନ କରିଥାଏ ଏବଂ ଏହା ଆମକୁ ବିଫଳତାରୁ ବାହାର କରି ସଫଳତାର ଶିଖରରେ ପହଞ୍ଚାଇଥାଏ। ନମ୍ବର 4ରେ ଆମେ ଶିଖିଲୁ ଯେ ପ୍ରକୃତ ସଫଳତା ସେତେବେଳେ ମିଳିଥାଏ, ଯେତେବେଳେ ଆମେ ଆମର ଚିନ୍ତାଧାରା ଏବଂ କାର୍ଯ୍ୟ ଭୟକୁ ନିୟନ୍ତ୍ରଣ କରୁ ଏବଂ ପ୍ରତ୍ୟେକ ଦିନ ସଠିକ ଦିଗରେ ବଞ୍ଚିଥାଉ। ନମ୍ବର 5ରେ ଆମେ ଶିଖିଲୁ ଯେ ଆମେ ଜୀବନକୁ କେବଳ ଥରେ ପାଇଥାଉ ଏବଂ ଏଥିରେ ସମୟ ବହୁତ ସୀମିତ। ଯଦି ଆମେ ଏହାକୁ ସଠିକ ଧ୍ୟାନ, ସଠିକ ଉଦ୍ଦେଶ୍ୟ ଏବଂ ସଠିକ ଶୃଙ୍ଖଳା ସହିତ ବଞ୍ଚିବା, ତେବେ କେବଳ ସଫଳତା ନୁହେଁ, ବରଂ ପ୍ରକୃତ ସନ୍ତୋଷ ମଧ୍ୟ ଆମ ସହିତ ରହିବ। ନମ୍ବର 6ରେ ଆମେ ଶିଖିଲୁ ଯେ ଜୀବନରେ ଉଦ୍ଦେଶ୍ୟ କାହିଁକି ଗୁରୁତ୍ୱପୂର୍ଣ୍ଣ ଏବଂ ସମସ୍ତଙ୍କୁ ଖୁସି କରିବାକୁ ଚେଷ୍ଟା କରିବା ପରିବର୍ତ୍ତେ ଆମେ କାହିଁକି ସଠିକ ସମୟରେ ନା କହିବା ଶିଖିବା ଉଚିତ। ତେଣୁ ଆଜିଠାରୁ ନିଷ୍ପତ୍ତି ନିଅନ୍ତୁ ଯେ ଆପଣ ଭୟ ଏବଂ ଆଳସ୍ୟକୁ ପଛରେ ପକାଇ ଆପଣଙ୍କ ଜୀବନକୁ ଉଦ୍ଦେଶ୍ୟପୂର୍ଣ୍ଣ ଏବଂ ଶୃଙ୍ଖଳାପୂର୍ଣ୍ଣ ନିଶ୍ଚିତ ଭାବରେ କରିବେ। ଭିଡ଼ିଓ ଶେଷ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଅନୁରୋଧ, ଆପଣଙ୍କ ଜୀବନର ଲକ୍ଷ୍ୟ କ'ଣ ଏବଂ ସେହି ଲକ୍ଷ୍ୟକୁ ଆପଣ କାହିଁକି ହାସଲ କରିବାକୁ ଚାହାନ୍ତି? ଆପଣଙ୍କ ଲକ୍ଷ୍ୟର ପ୍ରକୃତ ଉଦ୍ଦେଶ୍ୟ କ'ଣ, ତାହା ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଶା କରେ ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାର ସୁଯୋଗ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ସୁଯୋଗ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଏବଂ ହଁ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଆମ ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମର ମନୋବଳ ବଢ଼ାଇବାରେ ସାହାଯ୍ୟ କରିପାରିବେ। ଆପଣ ଆମର ପ୍ରତ୍ୟେକ ଭିଡ଼ିଓ ନିୟମିତ ଦେଖୁଛନ୍ତି, ଶିଖୁଛନ୍ତି ଏବଂ ନିଜ ଜୀବନରେ ପ୍ରୟୋଗ କରୁଛନ୍ତି। ଏହା ସହିତ ଭିଡ଼ିଓ ଗୁଡ଼ିକ ଲାଇକ୍ କରି ଆମକୁ ଆପଣଙ୍କର ଭଲ ପାଇବା ଦେଉଛନ୍ତି। ତେଣୁ ଆମ ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲ ପରିବାର ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।